నేనేం చేయాలి? రాజమౌళి హీరో లాగా ఎలివేషన్ ఇవ్వాలా?
ଆଜି ହେଉଛି ଜଣାଶୁଣା ତେଲୁଗୁ ଅଭିନେତା ନୀତିନ କୁମାର ରେଡ୍ଡୀଙ୍କର ଜନ୍ମଦିନ। 1983 ମାର୍ଚ୍ଚ 30 ତାରିଖରେ ନୀତିନ ଜନ୍ମଗ୍ରହଣ କରିଥିଲେ। ଆଜି ସେ ତାଙ୍କର 39ତମ ଜନ୍ମଦିନ ପାଳନ କରୁଛନ୍ତି। ନିଜର ଅଭିନୟ ଏବଂ ଷ୍ଟାଇଲ୍ ପାଇଁ ସେ ସର୍ବଦା ପ୍ରଶଂସକଙ୍କ ପାଖରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି।
సారి నియోజకవర్గంలో ఎలక్షన్స్ జరిపించడమే. ఇప్పుడు నేనేం చేయాలి? నువ్వేమో త్రివిక్రమ్ శ్రీనివాస్లా పంచులు, వీళ్ళేమో బోయపాటి శ్రీనులా యాక్షన్.
2002 ମସିହାରେ ଜୟମ ସିନେମାରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ନୀତିନ। ଏଥିପାଇଁ ସେ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ଗ୍ରହଣ କରିଥିଲେ। ଏହାପରେ ସେ ନଜର ଆସିଥିଲେ ଦିଲ୍ ସିନେମାରେ। ଦିଲ୍ ସିନେମା ମଧ୍ୟ ଅନେକ ଲୋକପ୍ରିୟତା ହାସଲ କରିଥିଲା। ଆଉ ତାପରେ ବଢ଼ିଥିଲା ନୀତିନଙ୍କ କ୍ରେଜ୍। ଇଣ୍ଡଷ୍ଟ୍ରିକୁ ସେ ଦେଇ ଚାଲିଥିଲେ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା। ରାମ, ଭିକ୍ଟ୍ରି, ଅଜ୍ଞତ, ଡୋନ୍, ହିରୋ, ଇସ୍କ ଭଳି ଅନେକ ସିନେମା ଦର୍ଶକମାନଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି। ଅଲାରି ବୁଲାଡୁ ସିନେମାରେ ନୀତିନ ଡୁଆଲ କ୍ୟାରେକ୍ଟରରେ ନଜର ଆସିଥିଲେ ଏବଂ ତାଙ୍କର ଦମଦାର ଅଭିନୟ ଆଉ ୟୁନିକ୍ କ୍ୟାରେକ୍ଟର ପାଇଁ ସିନେମାଟି ଚର୍ଚ୍ଚାରେ ରହିଥିଲା। ଅଭିନୟ ଜୀବନରେ ସଫଳତା ପାଇବା ପରେ ହାତରୁ ଦୁଇ ହାତ ହୋଇଥିଲେ ନୀତିନ। ନିଜର ବାନ୍ଧବୀ ସଲିନୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ନ୍ୟୁଜ୍ ଆଡା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।